Back to another new vlog. So finally guys, ଏବେ ମୁଁ ଅଛି କେନ୍ଦୁଝରର ବାଇପାସ୍ ରୋଡ଼ରେ, ଯେଉଁଟାକି ଆମର ଯାଉଛି ବେଲଦା କଲେଜ ସାଇଡ଼୍ ଦେଇକି ଯାଇଛି। ତ ସେଦିନ ମୁଁ ନାଇଟ୍ରେ ଆସିକି ସୁଟ୍ କରିଥିଲି, ସୋ ଭଲ ଲାଗୁନଥିଲା ଦେଖିବା ପାଇଁ, କ୍ଲିଅର୍ ଦେଖାଯାଉନଥିଲା। ତ ଏବେ ମୁଁ କହିଥିଲି ଡେରେ ପକେଇଦିଏ, ସୁଟ୍ କରିକି ପକେଇଦେବି ବୋଲି କହିଥିଲି। ତ ଆଜି ଆସିଛି, ସୁଟ୍ କରୁଛି। ଚାଲ ଦେଖିବା ଆଗକୁ କେମିତି କ'ଣ ଅଛି ରୋଡ଼ର ଅବସ୍ଥା। ଏଇ ପାଖାପାଖିରୁ ବୋଧେ କାମ ହେଇନଥିଲା, ରୋଡ଼ଟା ସେପଟ ସାଇଡ଼ଟା କାମ ହେଇନଥିଲା। ତ ଦେଖିବା, ଏଇ ପାଖରୁ ପୁରା ଲାଗୁଛି ମୋତେ। ତ ଚାଲ ଦେଖିବା କ'ଣ। ହଁ ଭାଇ, ଏଇଠି କାମ, ସେପଟଟା ଗୋଟେ କାମ ହେଇନି। ତ ଏପଟ ରାଇଟ୍ କାଟିକି ଆମେ ଯିବା ଏଠି ସାଇଡ଼୍। ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର କବିତ୍ରାରେ, ଯେଉଁଠି ଆମ ମେଡ଼ିକାଲ କଲେଜଟା ଅଛି। ତ ଦେଖିପାରୁଥିବେ, ଆମର ରାଇଟ୍ ସାଇଡ଼୍ରେ ଅଛି ମେଡ଼ିକାଲ କଲେଜ, ଲେଫ୍ଟ ସାଇଡ଼୍ରେ ଆମର ଓଭରବ୍ରିଜ୍ ଯାଇଛି। ତ ଚାଲ ଯିବା। ଏଇ ରାସ୍ତାଟା ପାଖରେ ବାହାରିବୁ ଯାଇକି ଆମର କବିତ୍ରାର ଯେଉଁ ଷ୍ଟେସନ ଗେଟ୍ ଗୋଟେ ଅଛି, ସେଇଠି ଯାଇକି ରୋଡ଼ଟା ବାହାରୁଛି। ଫାଇନାଲି ଏବେ ମୁଁ ଆସି ପହଞ୍ଚିଯାଇଛି କେଉଁଝର ମାର୍କେଟ ଟାଉନରେ। ଦେଖିପାରୁଥିବେ ମାର୍କେଟର କେମିତି ଅବସ୍ଥା, ପୁରା ବହୁତ ଜାମ୍, ପୁରା ଟ୍ରାଫିକ୍ ପୁରା ଜାମ୍, ଟ୍ରକ୍ ଗୁଡ଼ାକ ପୁରା ଜାମ୍ କରି ରଖିଛନ୍ତି ଶଳା ସବୁ। ଥରେ ଯଦି ବାଇପାସ୍ର କାମ କମ୍ପ୍ଲିଟ୍ ହେଇଗଲା, କେଉଁଝର ମାର୍କେଟ ପୁରା ଖାଲି ଉଡ଼ି ଉଡ଼ି ଚାଲିବ ଗାଡ଼ି କଥା, ପୁରା ଉଡ଼ି ଉଡ଼ି ଯାଅ, ଉଡ଼ି ଉଡ଼ି ଆସିବା, ଟେନସନ୍ କିଛି ନାହିଁ। ବାଇପାସ୍ର ଜଲ୍ଦି କାମ କମ୍ପ୍ଲିଟ୍ ହେଇଯାଉ। ତ ଆଜି ପାଇଁ ଏତିକି, ଦେଖ ଆପଣଙ୍କ ନ୍ୟୁ ଭିଡ଼ିଓରେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।